ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦ୍ରାପଡ଼ା ଉପରେ କିଛି ଖବର। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦୁର୍ନୀତିକୁ ବିରୋଧ କରି ବିଜେପି ବିଜୟ ପ୍ରଧାନଙ୍କ ପ୍ରେସ୍ ମିଟିଂ।
ଇଏ ପ୍ରେସ୍ ମିଟ୍ ମହାକାଳପଡ଼ା ବିଜେପି ପାର୍ଟି ତରଫରୁ ହେଉଛି। ଏଠାରେ ଉପସ୍ଥିତ ଥିବା ଆମ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସରୋଜ ବାବୁ ଏବଂ ଜିଲ୍ଲା ସମ୍ପାଦକ ବିକ୍ରମ ବାବୁ, ମିହିର ବାବୁ, ଜୋନ୍ ସଭାପତି ପ୍ରକାଶ ବାବୁ ଏବଂ ପ୍ରଶାନ୍ତ ବାବୁ ଏବଂ ଏଠାରେ ଉପସ୍ଥିତ ଥିବା ଅନ୍ୟ ବନ୍ଧୁମାନେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକ ବନ୍ଧୁମାନେ ଏବଂ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନେ, ମହାକାଳପଡ଼ା ଅଞ୍ଚଳ ନିର୍ବାଚନ ମଣ୍ଡଳୀ ଏକ ସମସ୍ୟା ବହୁଳ ଅଞ୍ଚଳ। ନିର୍ବାଚନ ପୂର୍ବରୁ ଯେଉଁମାନେ ଏଟାକୁ ଆସନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ପରେ ତାକୁ ସେମାନେ ସବୁ ଭୁଲି ଯାଆନ୍ତି। ଆମର ଦୁର୍ଭାଗ୍ୟ, ଯେଉଁମାନେ ଆସିଛନ୍ତି ଏଠି ନିର୍ବାଚନ ଲଢ଼ିଛନ୍ତି ଏବଂ ଜୟଯୁକ୍ତ ହୋଇଛନ୍ତି, ନିର୍ବାଚନ ପରେ ସେ ସମସ୍ତ କଥାକୁ ଭୁଲି ଯାଆନ୍ତି। ଏ ଅଞ୍ଚଳର ବିଶେଷ ଭାବରେ ଗମନାଗମନର କିଛି ସୁବିଧା ନାହିଁ। ମହାକାଳପଡ଼ା ନିର୍ବାଚନ ଯେଉଁ ବ୍ଲକ, ମହାକାଳପଡ଼ା ବ୍ଲକରେ 11ଟି ପଞ୍ଚାୟତ ଯେ ରହିଛି, ସେମାନେ ମାର୍ଶାଇ ବ୍ଲକ ଦେଇକରି ମହାକାଳପଡ଼ା ତହସିଲ ଏବଂ ମହାକାଳପଡ଼ା ବ୍ଲକକୁ ଆସନ୍ତି। ଦୀର୍ଘ ଦିନ ଧରି ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେଲା ପରେ ତାଙ୍କ ସମସ୍ୟା ଯେଉଁ ସାମନ୍ତସିଂହରୁ ତେରଗାଁ ପାଖରେ ଯେଉଁ ବ୍ରିଜ୍ ହେବା କଥା ତାକୁ ଭୁଲି ଯାଆନ୍ତି ଏବଂ ଅଦ୍ୟାବଧି ମଧ୍ୟ ସେ କାର୍ଯ୍ୟ ପଡ଼ି ରହିଛି, ସେ କାର୍ଯ୍ୟ ଆରମ୍ଭ ହୋଇପାରିନି। ଆଉ ଗୋଟେ ସମସ୍ୟା ହେଉଛି ବିଜୟନଗର ପୋଲ ଯେଉଁ ବ୍ରିଜ୍ ହେବା କଥା ତାକୁ ନିର୍ବାଚନ ସମୟରେ ଆରମ୍ଭ କରାଯାଏ, ନିର୍ବାଚନ ପରେ ତାକୁ ମଧ୍ୟ ଭୁଲି ଯାଆନ୍ତି। ଯାହାଫଳରେ ଦୀର୍ଘ ଦିନ ହେଲା ଭାରତବର୍ଷ ସ୍ୱାଧୀନତା ପାଇছে, ଆମେ ସ୍ୱାଧୀନତା ପାଇଥିଲେ ମଧ୍ୟ ଆଜି ମଧ୍ୟ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ନିର୍ବାଚନ ବେଳେ କେବଳ ଆରମ୍ଭ କରାଯାଏ, ନିର୍ବାଚନ ସରିଗଲେ ସେ କାର୍ଯ୍ୟ ସେଇଠୁ ବନ୍ଦ ହେଇଯାଏ। ଆଉ ଗୋଟେ ସମସ୍ୟା ରହିଛି ବତିଘର ସମସ୍ୟା। ବତିଘର ଗୋଟେ ଆଇସୋଲେଟେଡ଼ ପଞ୍ଚାୟତ, ସେ ପଞ୍ଚାୟତକୁ ଯିବାକୁ ହେଲେ ନଈ ନାଳ ଘେରା ପଞ୍ଚାୟତ ସେ। କିନ୍ତୁ ଦୁଃଖର କଥା, ସେ ପଞ୍ଚାୟତରେ ଯେଉଁ ଟୁବି ଘାଟ ଅଛି, ଟୁବି ଘାଟରେ ପୋଲ ନିର୍ମାଣ ନ କରିକିରି ତାପରେ ଯେଉଁ ନଈ ଅଛି, ବରକୋଳି ଖୋଳା ଗୋଟେ ଜ୍ୱର ଥିଲା, ତାକୁ ବ୍ରିଜ୍ କରାଗଲା। ଭୟରାଜ ଆମର ଯେଉଁ ଟୁବି ଘାଟକୁ ପୋଲ କରାଯାଇଥିଲେ ବତିଘର ପଞ୍ଚାୟତକୁ ମଧ୍ୟ ଆଜି ଗମନାଗମନର ସୁବିଧା ହେଇପାରିଥାନ୍ତା, ତାକୁ ମଧ୍ୟ ଅବହେଳିତ ଅବସ୍ଥାରେ ରଖାହେଇଛି। ଏବଂ ବିଶେଷ ଭାବରେ ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆମର ଓସୱାଲ ପାଖରେ, ବାହାକୁଦ ପାଖରେ ଗୋଟେ ପୋଲ କରିବା ପାଇଁ ତାଙ୍କର ଉଦ୍ୟମ ଆରମ୍ଭ କରିଥିଲେ। ସେ କାର୍ଯ୍ୟ ଅଦ୍ୟାବଧି ମଧ୍ୟ ଆଜି ଆରମ୍ଭ କରାଗଲା ନାହିଁ। ଯାହାଫଳରେ ଯଦି ଆମେ ପାରାଦୀପ ସହିତ ମହାକାଳପଡ଼ାକୁ ସଂଯୋଗ କରିପାରିଥାନ୍ତେ, ତାହେଲେ ଏ ଅଞ୍ଚଳ ଅନେକ ବିକାଶ ହୋଇପାରିଥାନ୍ତା। ସେଥିରୁ ମଧ୍ୟ ଏ ଅଞ୍ଚଳ ଲୋକ ଆଜି ବଞ୍ଚିତ ହୋଇଛନ୍ତି। ଏବଂ ଅନେକ ଜାଗାରେ ଗୋଟିଏ ମେଲନ ମୋଡ଼ ପୋଲ ଆଉ ଗୋଟେ ତନ୍ତିଆପଡ଼ ପୋଲ ଇଏ ଆରମ୍ଭ କରାହେଇଛି, ସେ ସେଇ ଅବସ୍ଥାରେ ପଡ଼ିକି ରହିଛି, ସେ କାର୍ଯ୍ୟ ମଧ୍ୟ ଆଗେଇ ପାରୁନି। କିନ୍ତୁ ଏ ମାଙ୍କଡ଼ଦିଆ ପୋଲ, ଗୋଟିଏ ମନ୍ତେଇ ପୋଲ, ଗୋଟିଏ ଦଶିପୁର ପୋଲ, ଆକୁ କରିକିରି କେତେକ ଲୋକ ବାହା ବାହା ନେବାକୁ ବସିଛନ୍ତି ଯେ କି ଏ ଅଞ୍ଚଳରେ କୁଆଡ଼େ ସବୁ ପୋଲ କରାହେଇଛି, ଲୋକଙ୍କର ଗମନାଗମନ ସୁବିଧା ହେଇପାରିଛି। ଇଏ ଅତି ଅତି ଦୁଃଖ ଏବଂ ପରିତାପର ବିଷୟ। ଏବଂ ଆପଣମାନେ ଜାଣିଥିବେ ଯେ କି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଆସୁଛି, ଏବଂ ବଡ଼ ସୁଖର କଥା ଜଷ୍ଟ ବାତ୍ୟା ପୂର୍ବରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି 8,17,000 ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଓଡ଼ିଶାକୁ ଦେଇଛନ୍ତି। କିନ୍ତୁ ଅତୀତରେ ଯାହା ହେଇଛି, ଯେଉଁମାନଙ୍କ କୋଠାଘର, ଅଧିକାଂଶ ଲୋକଙ୍କର କୋଠାଘର ଥାଇକି ସେମାନଙ୍କୁ ଦିଆହେଇଛି। ଯେଉଁମାନେ ଗରିବ ନିଃସ୍ୱ ଲୋକ, ଯେଉଁମାନେ ଏମାନେ ପାଇବା ପାଇଁ ହକଦାର, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇବା ପାଇଁ ହକଦାର, ସେମାନେ ସେଥିରୁ ସବୁ ବଞ୍ଚିତ ହେଇଛନ୍ତି। ଏବଂ ଦେଖାଯାଉଛି ଯେଉଁ ବାତ୍ୟା ହେଲା, ୟାସ୍ ବାତ୍ୟା ଗଲା, ତାପରେ ଅନେକ ବାତ୍ୟା ହୁଡ଼ୁ ହୁଡ଼ୁ ଯାଇଛି, ଆପଣଙ୍କ ଅନେକ ବାତ୍ୟା ଯାଇଛି। ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଉଛି, ଅତୀତରେ ଯାହାକୁ ଅଣାଯାଉଥିଲା ଆଜି ମଧ୍ୟ ସେଇମାନଙ୍କୁ ଅଣାଯାଉଛି। ଦୁଃଖ ଏବଂ ପରିତାପର କଥା, ଯଦି ଗରିବ ଲୋକ, ବିଶେଷ ଭାବରେ ଆମର ଶୁଣ୍ଠି ଅଞ୍ଚଳ, ବତିଘର ଅଞ୍ଚଳ, ଜମ୍ବୁ ଅଞ୍ଚଳ, ଯେଉଁ ଅଞ୍ଚଳରେ ଲୋକମାନଙ୍କୁ ବାତ୍ୟାରୁ ରକ୍ଷା ପାଇଁ, ଲୁଣା ଜୁଆରୁ ରକ୍ଷା ପାଇବା ପାଇଁ ଯେଉଁ ଆବଶ୍ୟକତା ଥିଲା, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଦେଇଥିଲେ, ସେମାନେ ଅନ୍ତତଃ ପକ୍ଷେ ମୁଣ୍ଡ ଗୁଞ୍ଜିକି ଟିକେ ବାତ୍ୟା ଏବଂ ବନ୍ୟାରୁ ରକ୍ଷା ପାଇପାରିଥାନ୍ତେ। ସେମାନେ ଆଜି ସେଥିରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଇଛନ୍ତି। ମୁଁ ଆଶା କରୁଛି ଏ ଯେଉଁ 8,17,000 ଘର ଆସିଛି, ଯଦି ପ୍ରଶାସନ ୟାକୁ ଠିକଣା ଭାବରେ ପଦକ୍ଷେପ ନେଇକରି କାର୍ଯ୍ୟ କରିପାରନ୍ତା, ରାଜନୈତିକ ପ୍ରଭାବରେ ପ୍ରଭାବିତ ନ ହୋଇକରି କରିପାରନ୍ତା, ତାହେଲେ ଏ ଅଞ୍ଚଳର ଗରିବ ଲୋକମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ଏ ସମାଧାନ ହେଇପାରନ୍ତା। କାରଣ ନରେନ୍ଦ୍ର ଭାଇ ମୋଦି ଯେଉଁ କଥା ଘୋଷଣା କରିଥିଲେ ଲାଲକିଲ୍ଲାରୁ, 2022 ମସିହା ଅଗଷ୍ଟ 15 ତାରିଖ ସୁଦ୍ଧା ଭାରତବର୍ଷର ପ୍ରତ୍ୟେକ ଗରିବ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର ଥିବ। ମୋତେ ଯାହା ଲାଗୁଛି, ସାରା ଭାରତବର୍ଷରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ଥିଲେ ମଧ୍ୟ, କିନ୍ତୁ ମହାକାଳପଡ଼ା ଯେଉଁ ଭାବରେ କାର୍ଯ୍ୟ ଚାଲିଛି, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଚାଲିଛି, ଇଏ କାହା ମୁଣ୍ଡ, ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର କେବେ ନଥିବ। ଏବଂ ଭାରତବର୍ଷର 19 କୋଟି ଘର, 19 କୋଟି ଘରକୁ 2024 ମସିହା ସୁଦ୍ଧା ଭାରତ ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଘୋଷଣା କରିଛନ୍ତି, ପ୍ରତ୍ୟେକଙ୍କ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ, ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ। କିନ୍ତୁ ଯାହା ଦେଖାଯାଉଛି, ସେ କାର୍ଯ୍ୟ ଅତି ମନ୍ଥର ଗତିରେ ମହାକାଳପଡ଼ା ଚାଲିଛି। ଯଦି ପ୍ରତ୍ୟେକ ଘରକୁ ଇଏ ପାନୀୟ ଜଳ ପାଇବା ଯେଉଁ ସମସ୍ୟା, ଇଏ ଗୋଟେ ବିରାଟ ସମସ୍ୟା ଭାବରେ ଆଜି ଉଭା ହେଇଛି। କିଛି ଲୋକ ପ୍ରଚାର କରୁଛନ୍ତି, ତାଙ୍କ ଦ୍ୱାରା ବହୁତ କାର୍ଯ୍ୟ ପାନୀୟ ଜଳ ସମସ୍ୟାର ସମାଧାନ ହେଇପାରିଛି। ଇଏ ଗୋଟିଏ ଧୂଆଁବାଣ କଥା। ଅତୀତରେ ଆମେ ଦେଖିଛୁ, ଏମ୍ପିଙ୍କ ଲ୍ୟାଡ଼ରୁ ପାଣ୍ଠିରୁ ଲ୍ୟାଡ଼ରୁ ଅନେକ ପଇସା ଆସିଥିଲା ସବୁ ନଳକୂଅ ବସିବା ପାଇଁ ବିଭିନ୍ନ ଗାଁକୁ, ତାକୁ ମଧ୍ୟ ରାଜନୈତିକ ପ୍ରେସର ପକେଇକି ତାକୁ ବନ୍ଦ କରିଦିଆଗଲା। ସେଇ ଅଞ୍ଚଳର ଲୋକମାନେ ମଧ୍ୟ ଆଜି ନଳକୂଅ ପାଣି ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ସେମାନେ ନଈ ନାଳରୁ ପାଣି ପିଇକିରି ବଞ୍ଚିତ ପିଉଛନ୍ତି, ପିଇକି ଜୀବନ ଧାରଣ କରୁଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଯେଉଁ ଖାଦ୍ୟ ସୁରକ୍ଷା ଆଇନ ବାବଦରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭାରତବର୍ଷରେ, କିନ୍ତୁ ଆଜି ମହାକାଳପଡ଼ା ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ଗରିବ ଲୋକ ପାଇବା ପାଇଁ ହକଦାର ସେମାନଙ୍କୁ ଦିଆଯାଉନି। ଯେଉଁମାନଙ୍କର କୋଠାବାଡ଼ି ଅଛି, ଯେଉଁମାନେ କୋଠାବାଡ଼ି କରିକି ରହିଛନ୍ତି, ସେମାନେ ମଧ୍ୟ ପାଉଛନ୍ତି, ରେସନ କାର୍ଡ଼ ପାଉଛନ୍ତି ଏବଂ ସେମାନେ ମଧ୍ୟ ସେଥିରୁ ହରଲୁଟ କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି। ତେଣୁ ଆମେ ୟାକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ତାକୁ ତଦନ୍ତ କରାଯାଇକରି ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କ ନାଁକୁ ସେଥିରେ ରଖିକିରି, ଯେଉଁମାନେ ପ୍ରକୃତ ହିତାଧିକାରୀ ନାହାନ୍ତି ସେମାନଙ୍କ ନାଁକୁ ତା ଦେହରୁ ବାଦ ଦିଆଯାଉ ଏବଂ ଯେଉଁମାନେ ନିଃସ୍ୱ ଗରିବ ଲୋକ, ଯେଉଁମାନେ ପାଇବା ପାଇଁ ହକଦାର, ସେମାନଙ୍କୁ ସେଥିରେ ସମ୍ପୃକ୍ତ କରାଯାଉ, ସଂଯୋଗ କରାଯାଉ ଏବଂ ସେମାନଙ୍କୁ ସେ ସୁଯୋଗରୁ ବଞ୍ଚିତ କରାଯାଉ। ଏବଂ ଆଉ
ଯଦି ବଞ୍ଚିତ କରାଗଲା କ'ଣ କରାଯିବ?
ଆନ୍ଦୋଳନ ହେବ।
କି ପ୍ରକାର ଆନ୍ଦୋଳନ? ଆପଣ ତ ବିଭିନ୍ନ କାର୍ଯ୍ୟକ୍ରମରେ ଆନ୍ଦୋଳନ କରୁଛନ୍ତି ଫୋରମରେ, ଇନ୍ଦିରା ଆବାସ ପାଇଁ, ପାନୀୟ ଜଳ ପାଇଁ, ରାସ୍ତାଘାଟ ପାଇଁ। କ'ଣ ବର୍ତ୍ତମାନ ସୁଦ୍ଧା ମିଳିଛି ଆପଣଙ୍କୁ?
ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆହେଉଛି, ଆନ୍ଦୋଳନରୁ ଉଠେଇ ଦିଆହେଉଛି ଲୋକମାନଙ୍କୁ। ଆପଣମାନେ ମଧ୍ୟ ଆସିଥିଲେ, ଦେଖିଛନ୍ତି, ଆନ୍ଦୋଳନ ଆମେମାନେ ସବୁ ବସିଥିଲୁ, କିନ୍ତୁ ତାପରେ ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। ତେଣୁ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଆଉ ଦୃଢ଼ ଭାବରେ ପ୍ରତିବାଦ କରାଯିବ ଏବଂ ଏ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଚାଲୁ ରହିବ। ଏବଂ ଆଉ ଗୋଟିଏ ହେଉଛି, ବିଭିନ୍ନ ସମୟରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଯେଉଁ ନିୟମ ଅଫିସର ମାନେ ଦେଖାଉ ମାନେ କହୁଛନ୍ତି, ଗୋଟିଏ ଇଏ ପଞ୍ଚାୟତ ମହାକାଳପଡ଼ା ପଞ୍ଚାୟତରେ ଗୋଟେ ଆଇନ କଥା କହୁଛନ୍ତି, ସୁନ୍ତି ପଞ୍ଚାୟତରେ ଆଉ ଗୋଟିଏ ଆଇନ କଥା କହୁଛନ୍ତି। ସୁନ୍ତିରେ ଅନେକ ଜମି କିଏ ଫର୍ମ ପଟା ତାକୁ ବର୍ତ୍ତମାନ ସରକାର ପାଉତି ନେଉନାହାନ୍ତି, ପାଉତି କାଟୁନାହାନ୍ତି, ତାଙ୍କ ଜମି ସେମାନେ ଜମିବାଡ଼ି ବିକି ପାରୁନାହାନ୍ତି ଏବଂ ସେମାନେ କୌଣସି ସେମାନେ ତାଙ୍କ ନ୍ୟାଯ୍ୟ ଦାବିରୁ ସେମାନେ ବଞ୍ଚିତ ହେଉଛନ୍ତି। କିନ୍ତୁ ତାକୁ ସେଇ ଆଳରେ ମହାକାଳପଡ଼ାରେ କି ବାରଡାଙ୍ଗ ପଞ୍ଚାୟତରେ ଯେଉଁମାନଙ୍କ ଅନାବାଦୀ ଜାଗା ଅଛି ତାଙ୍କୁ ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ସୁଯୋଗ ଦେଉଥିଲା ବେଳେ ସୁନ୍ତି ପଞ୍ଚାୟତରେ ସେ ସୁଯୋଗରୁ ସେମାନେ ଗରିବ ଲୋକମାନେ ବଞ୍ଚିତ ହେଉଛନ୍ତି, ଜମ୍ବୁରେ ହେଉଛନ୍ତି, ବତିଘରେ ହେଉଛନ୍ତି ଏବଂ ଲାଞ୍ଜୁଡ଼ା ପଞ୍ଚାୟତରେ ହେଉଛନ୍ତି, ବଡ଼ି ପଞ୍ଚାୟତରେ ହେଉଛନ୍ତି ଏବଂ କଂସାର ବରଦଣ୍ଡ ପଞ୍ଚାୟତ ହେଉଛନ୍ତି, ରାମନଗର ଖନ୍ନାସ ପଞ୍ଚାୟତରେ ମଧ୍ୟ ହେଉଛନ୍ତି। ଆକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଯେଉଁ ନିୟମ କରୁଛନ୍ତି ଇଏ ନିର୍ବାଚନ ମଣ୍ଡଳୀ ବ୍ଲକ ସ୍ତରରେ ଗୋଟିଏ ନିୟମ କରନ୍ତୁ ଏବଂ ପ୍ରତ୍ୟେକ ଲୋକଙ୍କୁ ସେଇ ନିୟମ ଭିତରେ ଯିବା ପାଇଁ ପାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଉ। ଏବଂ ଆମର ଯେଉଁ ଜୀବନ ଧାରା ଯେଉଁ ରହିଛି ଜମ୍ବୁ କେନାଲ, ଜମ୍ବୁଠୁ ମାର୍ଶାଘାଇ ପର୍ଯ୍ୟନ୍ତ ତାର ଅବସ୍ଥା ଆପଣ ମଧ୍ୟ ଆସୁଛନ୍ତି, ଯାଉଛନ୍ତି, ସବୁବେଳେ ଦେଖୁଥିବେ। ଏଭଳି ଭାବରେ ବର୍ତ୍ତମାନ ହେଇଛି, କେବଳ ସରୀସୃପ, କିଛି ପୋକ, କିଛି ଜୀବଜନ୍ତୁ ସେଠି ସରୀସୃପ ଜୀବଜନ୍ତୁ ସେଠି ବାସସ୍ଥଳ ହେଇଛି। ସିଏ ଗୋଟେ ସମୟ ଥିଲା ଏଇ କେନାଲ ପାଣିରେ ଏ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କ ଜୀବନ ଧାରଣ କରୁଥିଲେ। ଆଜି ଏଭଳି ଅବସ୍ଥା ହେଇଛି, ଏ କେନାଲ ପୋତି ହେଇ ପଡ଼ିଲାଣି, ଦଳ ଏତେ ହେଇଛି ଯାହାଫଳରେ ଚାଷୀଙ୍କ ବିଲକୁ ମଧ୍ୟ ପାଣି ଯାଇପାରୁନି। ଏଇ ଯେଉଁ ବିଭିନ୍ନ ସମସ୍ୟା ସବୁ ରହିଛି, ଏଇ ସମସ୍ୟା ପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ବିଶେଷ ଭାବରେ ଯେଉଁମାନେ ଗରିବ ଲୋକ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇବା ପାଇଁ ବଞ୍ଚିତ ହେଉଛନ୍ତି, ତାଙ୍କୁ ଶୀଘ୍ର ଢିଅ ବାଡ଼ିରେ ପଟ୍ଟା ଦିଆଯାଉ ଏବଂ ତାଙ୍କୁ ସେଥିରେ ସମ୍ପୃକ୍ତ କରାଯାଇକିରି ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ତାଙ୍କୁ ସମ୍ପୃକ୍ତ କରିବା ପାଇଁ ଚେଷ୍ଟା କରାଯାଉ। ଏହିସବୁ ଦାବି ଆମେ ଆଜି ଉପସ୍ଥାପିତ କରୁଛୁ ଏବଂ ରଖୁଛୁ। ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସମସ୍ତ ଦାବି ପୂରଣ ହେବ। ଇଏ ପୂରଣ ନହେଲେ ବିଜେପି ଦଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆନ୍ଦୋଳନକୁ ପନ୍ଥାକୁ ନିଶ୍ଚିତ ଭାବରେ ବାଛି ନେବ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେବ।
କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।